ଝିମିଟିରୁ ମହାଭାରତ ପରି ସାମାନ୍ୟ କଥାରେ ଦୁଡୁଗାଁ ଗାଁର ଜଣେ ଦାଦାଙ୍କ ଘରେ ନିଆଁ ଲଗାଇଲା ସମ୍ପର୍କୀୟ ପୁତୁରା। ଖବର ଅନୁସାରେ, କେଉଁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦିପଦା ଥାନା ଦୁଡୁଗାଁ ଗାଁର ହଳଧର ପରିଡ଼ା ସାଙ୍ଗମାନଙ୍କ ସହ ଭୋଜି ଖାଉଥିବା ବେଳେ ଗାଁର ମହେଶ୍ୱର ସାମଲ ନାମକ ଜଣେ ଯୁବକ କୌଣସି ପୂର୍ବ କାରଣକୁ ନେଇ ହଳଧରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ହଳଧର ଏହାର ପ୍ରତିବାଦ କରିବାକୁ ଦୁଇଜଣଙ୍କ ମଧ୍ୟରେ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ମହେଶ୍ୱର ସେଠାରୁ ପଳାଇ ଆସିଥିଲେ। ହଳଧର ଭୋଜି ଖାଇ ଅପରାହ୍ନ ପ୍ରାୟ 5:30 ସମୟରେ ନିଜ ଘରେ ଶୋଇଥିବା ବେଳେ ହଳଧରଙ୍କ ଘରର କବାଟକୁ ବାହାର ପଟୁ ବନ୍ଦ କରି ମହେଶ୍ୱର ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ହଳଧର ସରପଞ୍ଚଙ୍କ ସହ ନନ୍ଦିପଦା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଘରର ଚାରିଆଡ଼େ ନିଆଁ ଲାଗିଯିବା ଦେଖି ହଳଧର ଡାକ ଛାଡ଼ିବାରୁ ଗାଁ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ସୌଭାଗ୍ୟବଶତଃ ହଳଧରଙ୍କ ସ୍ତ୍ରୀ ଓ ତାଙ୍କର 8 ମାସର କୁନି ପୁଅ ସେହି ଘରେ ଶୋଇନଥିଲେ, ନଚେତ୍ ତାଙ୍କର ଯେ କ'ଣ ଅବସ୍ଥା ହୋଇଥାନ୍ତା ତାହା ଭାବି ଗାଁ ଲୋକେ ମନସ୍ତାପ କରିଛନ୍ତି। ତେବେ ହଳଧରଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଗ୍ନି ବିପନ୍ନ ହଳଧରଙ୍କୁ ନ୍ୟାୟ ମିଳିବା ସହ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ହଳଧର ଓ ତାଙ୍କ ପରିବାର ଲୋକେ ଦାବି କରିଛନ୍ତି।
ଆମ ଗାଁର ଗୋଟେ ପିଲା ଆଉ ଆମେ ଖାଉଥିଲୁ ସାର୍ ଗୋଟେ ଜାଗାର, ସେ ଯାଇ ମୋତେ ଭାଷା ଖରାପ କଲା। ମୁଁ କହିନି, ତୁ ଭାଷା ଖରାପ କରୁଛୁ ଆଉ ଗାଁ ମଝିରେ ମୋର ପେଷ୍ଟି ଅଛି ନା ନାହିଁ? ସେଠୁ ସିଏ କିଛି କଲା, ତୋର କି ପେଷ୍ଟି, ମୋତେ ବହୁତ ଦୁନିଆ କଥା କଲା। ମୁଁ କହିଲି, ତୁ ଘରକୁ ପଳା, ତୁ ନିଶା ଛାଡ଼ିନେ ଆସିକି କଥାବାର୍ତ୍ତା ମୋ ସହିତ କଥା ହବୁ। ମୁଁ ସାର୍ ଘରେ ଆସିକି ଗାଧୋଇ ଖାଇକି ମୁଁ ଶୋଇନି। ଶୋଇଲା ପରେ ସାର୍ ମୁଁ ନିଆଁ ଲଗେଇ ଦେଇଛି ମୋ ଘରେ। ନିଆଁ ଲଗେଇକି ସାର୍ ମୋ ଜିନିଷପତ୍ର ବହୁତ କ୍ଷତି ହେଇଛି। ମୋ 60,000 ଟଙ୍କା ଥିଲା, 60,000 ବି ସାର୍ ମୋର ନାହିଁ। ମୋ ସୁନାପତ୍ର ଯାହା ଥିଲା, ମୋ ଛୁଆର ଥିଲା, ମୋ ପୁଅ ମୋ ସ୍ତ୍ରୀର ଥିଲା, ଟୋଟାଲ୍ ନାହିଁ ସାର୍। ମୁଁ ଚାହୁଁଛି ସାର୍ ଆଇନ ସାର୍, ଆଇନକୁ ମୁଁ ଇଏ କରିବି, ଆଇନ ଯାହା ଶାସ୍ତି ଦେବ ତାକୁ ଦେବ। କିନ୍ତୁ ସାର୍ ମୋ ସାର୍ ମୁଁ ଯେତିକି ମୋ ଜିନିଷ ମୁଁ ରଖିଥିଲି ସାର୍, ମୋ ଜିନିଷଟା ମୁଁ ପାଇବାକୁ ଚାହୁଁଛି ସାର୍।
ଶଙ୍କର୍ଷଣ ଶଙ୍ଖୁଆ ନିଆଁ ଲାଗିଲା, ସେ ପାଟି ତୁଣ୍ଡ ଲାଗିଲେ, ସେ ମାଲ ପିଇକି ଆସିକି ଟିକେ ଝଗଡ଼ା କଲା ତା ସାଙ୍ଗରେ। ସିଏ ତାପରେ ପଳେଇଲା ସେଣେ, ଇଏ ଆସିକି ଘରେ ଶୋଇଲା। ଘରେ ଶୋଇଲା ପରେ ସିଏ ଆସିକି ବାହାର ପଟରୁ କବାଟ ଦେଇ ଦେଇକି ନିଆଁ ଲଗେଇଦେଲା ଘରେ। ଆଉ ତିନି ବଖରା କ୍ଷତି ଆଜ୍ଞା, ଆମେ କେମିତି କହିବୁ କ୍ଷତି? ସିଏ ତା 60,000 ଟଙ୍କା ରଖିଥିଲା, ଆଉ କିଛି ତ ଜିନିଷ ବାହାରି ନାହିଁ, ଆଉ ହେଉଛି ସବୁ ଜିନିଷ ନଷ୍ଟ ହେଇଛି। ଆଉ ସେ ନଗଦ 60,000 ଟଙ୍କା। ସିଏ ହେଉଛି ଗାଡ଼ି ଚଲୁଏ, ସେ ଡ୍ରାଇଭରଟା ଜଣେ, ସେ ଗାଡ଼ି ଚଲୁଏ, ସେ ଆଣିକି ରଖିଥିଲା ପଇସା 60,000। ତା ଗାଡ଼ିଟା ଟିକେ ଖରାପ ଥିଲା, ସଜାଡ଼ିବାକୁ ପୁଣି ସେ ସବୁ ନୋକସାନ ହେଇଯାଇଛି। ଏତେ ତ ଜିନିଷ ତ କିଛି ବାହାରି ନାହିଁ, କେବଳ ଗାଁ ଲୋକ ଆସିକି ସବୁ ଓଲାରି ପୋଲାରି ପକେଇଲେ ଆଉ ପାଣି ପାଇପ୍ ଲଗେଇଦେଲୁ। ଦମକଳ ଆଇଲା ବେଳକୁ ଆମେ ଆଉ ନିଆଁ ବି ନିଭେଇ ଦେଇଥିଲୁ, ଦମକଳ ବାଲା ବି ଆସିଥିଲା।